କାହିଁକି ଫାଉଣ୍ଡେସନ ନାଁ ସ୍ୱପ୍ନ ଫାଉଣ୍ଡେସନ ରଖାଯାଇଅଛି? ସ୍ୱପ୍ନ ଫାଉଣ୍ଡେସନ ନାମ ଯେମିତି, କାମ ବି ସେମିତି। କଟକରେ ଏକ ଆଗଧାଡ଼ିର ସଂଗଠକ ସ୍ୱପ୍ନ ଫାଉଣ୍ଡେସନ। ଯେତେବେଳେ ଆମ ପ୍ରତିନିଧି ପଚାରିଥିଲେ ଯେ ଫାଉଣ୍ଡେସନ ନାମ କାହିଁକି ସ୍ୱପ୍ନ ଫାଉଣ୍ଡେସନ ରଖାଯାଇଛି, ସେତେବେଳେ ସଭାପତି ପ୍ରତିଉତ୍ତର ରଖିଥିଲେ, ସେଇମାନଙ୍କ ଅଧୁରା ସ୍ୱପ୍ନକୁ ସାକାର କରିପାରୁଥିବା ଯୋଗୁଁ ନାମ ସ୍ୱପ୍ନ ଫାଉଣ୍ଡେସନ। ଯେମିତିକି କଟକ ବଡ଼ ମେଡିକାଲକୁ ଆସୁଥିବା ରୋଗୀ ଏବଂ ତାଙ୍କ ସହଯୋଗୀମାନଙ୍କ ପାଇଁ ପ୍ରତି ରବିବାର ସକାଳ ଜଳଖିଆ ବ୍ୟବସ୍ଥା ଏବଂ ସବୁ ପର୍ବପର୍ବାଣୀ ସେହି ଅସହାୟ ବସ୍ତି ବାସିନ୍ଦାମାନଙ୍କ ସହିତ ପାଳନ କରିବା। ବସ୍ତି ବାସିନ୍ଦା ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥାନ୍ତି, ଅର୍ଥ ଅଭାବରୁ ସେମାନେ ଦେଖିଥିବା ସ୍ୱପ୍ନ ସେମାନଙ୍କର ସାକାର ହୋଇନଥାଏ। ସେମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିଥାଏ ସ୍ୱପ୍ନ ଫାଉଣ୍ଡେସନ। କେବଳ ଏତିକି ନୁହେଁ, ଦୃଷ୍ଟିବାଧିତ ବିଦ୍ୟାର୍ଥୀମାନଙ୍କ ପାଇଁ, ଯେମିତିକି ସମସ୍ତଙ୍କୁ ଅବଗତି ଥିବା ଦୃଷ୍ଟିବାଧିତ ବିଦ୍ୟାର୍ଥୀମାନେ ସେମାନଙ୍କ ପରୀକ୍ଷା ପାଖେଇ ଆସିଲେ ସେମାନଙ୍କର ପରୀକ୍ଷା ପେପର ଲେଖିବା ପାଇଁ ଜଣେ ବ୍ୟକ୍ତିବିଶେଷଙ୍କ ଆବଶ୍ୟକତା ଥାଏ। ସେହି କ୍ଷେତ୍ରରେ ସ୍ୱପ୍ନ ଫାଉଣ୍ଡେସନ ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଏହିପରି ଦୃଷ୍ଟିବାଧିତ ବିଦ୍ୟାର୍ଥୀମାନଙ୍କ ପାଇଁ ପରୀକ୍ଷା ପେପର ଲେଖିବା ଲାଗି ନିଜ ଫାଉଣ୍ଡେସନର ସଦସ୍ୟମାନଙ୍କୁ ପଠାଇଥାନ୍ତି। ତାଙ୍କର ଏହିପରି କାର୍ଯ୍ୟ ଦେଖି ଫାଉଣ୍ଡେସନ ବାହାରୁ ମଧ୍ୟ ବହୁତ ଯୁବକ ଯୁବତୀମାନେ ଦୃଷ୍ଟିବାଧିତ ବିଦ୍ୟାର୍ଥୀମାନଙ୍କର ପରୀକ୍ଷା ପେପର ଲେଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏତିକିରେ ସ୍ୱପ୍ନ ଫାଉଣ୍ଡେସନ କାର୍ଯ୍ୟ ସରିନାହିଁ। ସ୍ୱପ୍ନ ଫାଉଣ୍ଡେସନ ଏକ ବୃଦ୍ଧାଶ୍ରମ ମଧ୍ୟ ନିର୍ମାଣ କରୁଅଛି, ଯାହାର ନାମ ସ୍ୱପ୍ନ ମହଲ ଏବଂ କଟକ ମେଡିକାଲକୁ ଆସୁଥିବା ରୋଗୀମାନଙ୍କର ରକ୍ତର ଆବଶ୍ୟକତା ପଡ଼ିଲେ ରକ୍ତ ଯୋଗାଡ଼ କରିବା ପାଖରୁ ଆରମ୍ଭ କରି ରୋଗୀମାନଙ୍କର ଯାହା ବି ସମସ୍ୟା ରହୁଅଛି, ତାକୁ ମଧ୍ୟ ଦୂର କରାଯାଉଅଛି। ବହୁତ ଖୁସିର କଥା, ସ୍ୱପ୍ନ ଫାଉଣ୍ଡେସନରେ ମହିଳାମାନଙ୍କଠାରୁ ଆରମ୍ଭ କରି ବହୁ ଯୁବତୀମାନେ ମଧ୍ୟ କାର୍ଯ୍ୟ କରୁଅଛନ୍ତି। ସ୍ୱପ୍ନ ଫାଉଣ୍ଡେସନ ଏହିପରି ସେବା କାର୍ଯ୍ୟରେ ସାରା ଓଡ଼ିଶାରୁ ପ୍ରଶଂସାର ସୁଅ ଛୁଟୁଅଛି।
ଉଦ୍ଦେଶ୍ୟ ଯଦି ଥିବ, ତାହେଲେ ହିଁ ସବୁ ମ୍ୟାନେଜ୍ କରିହେବ। ମ୍ୟାନେଜମେଣ୍ଟ ଉଦ୍ଦେଶ୍ୟକୁ ନେଇକି, ଲକ୍ଷ୍ୟକୁ ନେଇକି ସିଦ୍ଧାନ୍ତ କରାଯାଏ। ତେଣୁକରି ଗୋଟେ ଝିଅ ବା ଗୋଟେ ମହିଳା ବା ଗୋଟେ ସ୍ତ୍ରୀ, ସେ ଚାହିଁଲେ ସମସ୍ତ ଜିନିଷକୁ ଲକ୍ଷ୍ୟ ସ୍ଥାନରେ ପୂରଣ କରିପାରିବ। ସେଥିପାଇଁ ସକାଳୁ କି ସମସ୍ତଙ୍କ କାମ ସାରି ଏଠି SCB medical ପରିସରରେ ଖାଦ୍ୟ ବଣ୍ଟନ ଚାଲିଥିଲା। ଏବେ ସରିଲା। ଏବେ ସରିଲା ପରେ ସମସ୍ତେ ନିଜ ନିଜ କାମକୁ ବାହାରିବେ। ଯେମିତି ଦିନର ପରିଚର୍ଯା ଅଛି, ସେମିତି ହିଁ ରହିବ। ପାଇଁ ମେସେଜ ଏଇଆ ଯେ କେବଳ ନିଜ ପାଇଁ ଚିନ୍ତା କରନି, ପରିବାର ସହିତ ଯେମିତି ପରିବାର ପାଇଁ ଚିନ୍ତା କରୁଛ, ସେମିତି ସମାଜ ପାଇଁ ଚିନ୍ତା କର। କିଛି ସମାଜକୁ ଦେଲେ ସେ ବ୍ଲେସିଂଟା ତମ ଆକାଉଣ୍ଟରେ ସବୁଦିନ ପାଇଁ ରହିକି ରହିବ। ଗଲାବେଳେ ସେଇ ବ୍ଲେସିଂ ସେଇ ଆକାଉଣ୍ଟକୁ ନେଇକି ଯିବ।
ପ୍ରତି ରବିବାର ପରି ମଧ୍ୟ ଏହି ରବିବାର ଆମର ଅନ୍ନଦାନ କାର୍ଯ୍ୟକ୍ରମ ହେଇଥିଲା ଆଉ ସମସ୍ତ ଆମର ସଦସ୍ୟ ସଦସ୍ୟା ଆସି ଯୋଗ ଦେଇଛନ୍ତି। ସମସ୍ତଙ୍କର ମାନେ ଭଲ ପାଇବା ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି। ଆମେମାନେ ଏମିତି ମିଶିକି ଆଗକୁ ବଢ଼ି ଚାଲିଛୁ, ଆଗକୁ ବଢ଼ି ଚାଲିବୁ। ବାସ୍, ଆପଣମାନଙ୍କ ଆଶୀର୍ବାଦ ଦରକାର।
କିନ୍ତୁ କିଛି ଅଧୁରା ସ୍ୱପ୍ନ, ଯେଉଁମାନଙ୍କର ଅଧୁରା ସ୍ୱପ୍ନ ରହିଯାଇଛି, ସମାଜ ସେବା କ୍ଷେତ୍ରରେ ହେଉ କିମ୍ବା ଆମର ଯାହା ବି ସୋସାଇଟି ପାଇଁ କରିବାର ଯେଉଁମାନଙ୍କର ଇଚ୍ଛା ଅଛି, ସ୍ୱପ୍ନ ଅଛି କିଛି ଲୋକମାନଙ୍କୁ କରିବା ପାଇଁ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଏହାର ନାଁ ଦିଆଯାଇଛି ସ୍ୱପ୍ନ ଫାଉଣ୍ଡେସନ। ପ୍ରଥମେ ଯେତେବେଳେ କିଛି ସଦସ୍ୟ ସାମିଲ ହୋଇଥିଲେ, ସେମାନଙ୍କର ସ୍ୱପ୍ନ ଥିଲା, ତ ତାକୁ ହିଁ ଆଖି ଆଗରେ ରଖି ନାଁ ଦିଆଯାଇଛି ସ୍ୱପ୍ନ ଫାଉଣ୍ଡେସନ।
କେବଳ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି ନା ଆଉ ଅନ୍ୟ କୌଣସି କାର୍ଯ୍ୟକ୍ରମ କରୁଛନ୍ତି?
ବିଭିନ୍ନ ଦିଗରେ ସ୍ୱପ୍ନ ଫାଉଣ୍ଡେସନ ତାର କାର୍ଯ୍ୟ ଜାରି ରଖିଛି। ଅନ୍ନଦାନ ସେବା, ଦୀର୍ଘ 6 ବର୍ଷ ହେବ ଅନ୍ନଦାନ ସେବା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ଲାଗି, ତାଙ୍କ ଭବିଷ୍ୟତ ଗଢ଼ିବା ଲାଗି ସେମାନଙ୍କୁ ସ୍କ୍ରାଇବ୍, ଯେଉଁମାନଙ୍କୁ ଲେଖକ ଯୋଗାଇ ଦିଆଯାଉଛି। ଯେଉଁମାନେ ଗରିବ ଥିବ ବାହା ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଅସହାୟ ଶବମାନଙ୍କର ତାଙ୍କର ଶବ ସତ୍କାର କରାଯାଉଛି। ରକ୍ତଦାନ, ସ୍ୱଚ୍ଛତା ଏବଂ ଟ୍ରି ପ୍ଲାଣ୍ଟେସନ୍, ଏମିତି ବହୁତ ଗୁଡ଼ିଏ ସମାଜ ସଚେତକ କାର୍ଯ୍ୟକ୍ରମ, ଯେଉଁଗୁଡ଼ା କି ସୋସିଆଲ ସେକ୍ଟରରେ ଆମେ ନାରୀ ସଶକ୍ତିକରଣ ଉପରେ ମଧ୍ୟ କାର୍ଯ୍ୟ କରୁଛୁ। ଏମିତି ବହୁତ ଗୁଡ଼ିଏ ଦିଗରେ ସ୍ୱପ୍ନ ଫାଉଣ୍ଡେସନ କାର୍ଯ୍ୟରତ।
ଆମ ପାଖରେ ଯେତିକି ସୂଚନା ଅଛି, ଆପଣମାନେ ପ୍ରାୟତଃ ପର୍ବପର୍ବାଣୀ ବସ୍ତି ପିଲାମାନଙ୍କ ସହିତ ପାଳନ କରନ୍ତି। କ'ଣ ତାର ଉଦ୍ଦେଶ୍ୟ, ଲକ୍ଷ୍ୟ?
Let's share happiness ତାର ନାଁ ଦେଇଛୁ ଆମେ, let's share happiness, ଚାଲନ୍ତୁ ଖୁସି ବାଣ୍ଟିବା। ସବୁବେଳେ ଆମେ ତ ଖୁସି ରହୁଛୁ, ଆମେ ନିଜେ ପର୍ବପର୍ବାଣୀ ଆମ ଘର ଲୋକଙ୍କ ସାଙ୍ଗରେ ଆମେ ପାଳନ କରୁଛୁ, ଖୁସି ରହୁଛୁ। କିନ୍ତୁ ଏମିତି କିଛି ପିଲା ଅଛନ୍ତି, ବସ୍ତିର ଲୋକ ଅଛନ୍ତି, ଅନାଥ ଆଶ୍ରମ ହେଉ କିମ୍ବା ବୃଦ୍ଧ ବୟସ୍କ ବାପା ମା ହୁଅନ୍ତୁ, ସେମାନେ ଗୋଟେ ବର୍ଡ଼ନ ଭିତରେ ରହୁଛନ୍ତି ଏବଂ ପିଲାମାନେ ମଧ୍ୟ ଅଛନ୍ତି ଯେଉଁମାନେ କି କେବଳ ସବୁ ପର୍ବପର୍ବାଣୀ ନାଁ ଶୁଣିଛନ୍ତି, ସେମାନେ ଉପଭୋଗ କରିପାରନ୍ତି। ସ୍ୱପ୍ନ ଫାଉଣ୍ଡେସନ ଦୀର୍ଘ 6 ବର୍ଷ ହେବ ସେଇ ଧାରାକୁ ବଜେଇ ରଖିଛି ଏବଂ ପ୍ରତିବର୍ଷ ପିଲାମାନଙ୍କୁ ବାଲିଯାତ୍ରା ହେଉ, ଦଶହରା ହେଉ, ବିଭିନ୍ନ ପର୍ବପର୍ବାଣୀ ତାଙ୍କୁ ବୁଲିବାକୁ ନେଇ ତାଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି।